ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର 2024 ପାଇଁ ଗ୍ୟାରେଣ୍ଟି ଏବଂ ଓଡ଼ିଶାରେ ଯେଉଁ ସଂକଳ୍ପ ପତ୍ର ପାରିତ ହେଇଛି, ନିର୍ବାଚନକୁ ଦୃଷ୍ଟିରେ ରଖି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ ମହିଳା, କୃଷକ, ଯୁବ ଏବଂ ଗରିବ ସମସ୍ତଙ୍କ ପାଇଁ କାମ କରିବା ସହିତ ସବୁ କ୍ଷେତକୁ ପାଣି, ସବୁ ଘରକୁ ଛାତ, ସବୁ ହାତକୁ କାମ ଏବଂ ଓଡ଼ିଶାର ଅସ୍ମିତା, ଐତିହ୍ୟ, ପରମ୍ପରାକୁ ସର୍ବାଧିକ ଗୁରୁତ୍ୱ ଦେଇ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ନିଶ୍ଚିତ ଭାବରେ ଶାସନ କରିବ। ଆଜି ଡବଲ ଇଞ୍ଜିନ୍ ସରକାର ହେବ। କେନ୍ଦ୍ରରେ ମୋଦି ସରକାରଙ୍କର ଯେଉଁ ସବକା ସାଥ, ସବକା ବିକାଶ, ସବକା ପ୍ରୟାସ କେ ସାଥ ସବକା ବିଶ୍ୱାସ, ଆଜି ସମଗ୍ର ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆଜି ସାଧାରଣ ସାଧାରଣ ଜନତା ଆଜି ବିଶ୍ୱାସ କରୁଛନ୍ତି। ଆଜି ସମସ୍ତେ ଚାହୁଁଛନ୍ତି ଯେ ଓଡ଼ିଶାରେ ଯଦି ବିଜେପି ସରକାର ହେବ ବା ଡବଲ ଇଞ୍ଜିନ୍ ସରକାର ହେବ, ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ ହେଇପାରିବ। ଯଦି କେନ୍ଦ୍ରର 10 ବର୍ଷର ସୁଶାସନ ଭିତରେ ଅନେକ ଐତିହାସିକ ମୂଳକ କାର୍ଯ୍ୟକ୍ରମ ହେଇପାରିଛି। ଆଜି ଗରିବ କଲ୍ୟାଣ ଯୋଜନା ନାଁରେ ଆଜି ଗରିବ ଲୋକ ଆଜି ମାଗଣାରେ ରାସନ ପାଇପାରୁଛି। ଆଜି ମହିଳାଟେ ଆଜି ଉଜ୍ଜଲା ଗ୍ୟାସ୍ ପାଇପାରୁଛି। ଆଜି 10 କୋଟି ମହିଳା ଆଜି ଭାରତବର୍ଷରେ ଉଜ୍ଜଲା ଗ୍ୟାସ୍ରେ ସଂଯୋଗୀକରଣ ହେଇପାରିଛି। 11 କୋଟି ମହିଳାଙ୍କ ଘରେ ଆଜି ଶୌଚାଳୟ ପହଞ୍ଚି ପାରିଛି। ଆଜି 4 କୋଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଜି ଲୋକମାନେ ସାମିଲ ହୋଇଛନ୍ତି। ଆଜି 9.8 କୋଟି ଲୋକଙ୍କ ଘରେ ଆଜି ଇଲେକ୍ଟ୍ରିକ୍ ପହଞ୍ଚି ପାରିଛି ବା ଆଲୋକ ପହଞ୍ଚି ପାରିଛି। ଆଜି କୃଷକମାନଙ୍କୁ ଆଜି କୃଷକ ବୀମାରେ ସାମିଲ କରାଯାଇଛି। 4 କୋଟି କୃଷକ ସେଥିରେ ଆଜି ଉପକୃତ ହୋଇଛନ୍ତି।
ଲୋକ ଡେଫିନେଟଲି ଚାହୁଁଛନ୍ତି ପରିବର୍ତ୍ତନ। ମୋଦିଜୀଙ୍କ ଗ୍ୟାରେଣ୍ଟି, ମୋଦିଜୀଙ୍କ ନାମ ହିଁ କାଫି ଅଛି। ମୁଁ ଡୋର ଡୋର ଘୁମୁଛି, ଲୋକଙ୍କ ସାଙ୍ଗରେ ରହୁଛି, ଗାଁ ବୁଲୁଛି, ତ ମୁଁ ଦେଖୁଛି ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ଲୋକଙ୍କ ସପୋର୍ଟ ରହି ଆସିଛି, ରହିବା। नयागढ़ में ऑपोजिशन बिल्कुल नहीं था, ऑपोजिशन का वॉइस नहीं था। अभी हम हैं, हम लोग का वॉइस है और हम लोग का वॉइस बन के बाहर में सबके साथ में हम आवाज़ बन के रह रहे हैं। ନୟାଗଡ଼ କିଛି डेवलपमेंट नहीं, बेसिक नेसेसिटीज, ଗମନାଗମନ, ରୋଡ, ସ୍ୱାସ୍ଥ୍ୟ, ୟୁନିଭର୍ସିଟି କିଛି ନାହିଁ। ନୟାଗଡ଼ରେ କିଛି ନାହିଁ, ଲୋକକୁ କିଛି ବେନିଫିଟ୍ ମିଳୁନାହିଁ ନୟାଗଡ଼ରେ। परिवर्तन जब होगा तो डेफिनेटली आप देखेंगे हम लोग का डेवलपमेंट करने का चांस मिलेगा लोग को, तो हम करेंगे डेवलपमेंट नयागढ़ वासी के लिए।